ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନରେ ଥିବା ଅଠରବାଟିଆ ପଞ୍ଚାୟତ ଛେଡ଼ାପଦର ଗାଁର ସୋରି ଜାଲିଙ୍କ ବଡ଼ ପୁଅ ସୁଦାମ ଚରଣ ଜାଲିଙ୍କର ଅଜଣା ପିକଅପ୍ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ସୁଦାମ ଜଣେ ଗରିବ ଅଟୋ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପୁରୀରୁ ପ୍ୟାସେଞ୍ଜର ନେଇ ଅଟୋରୁ ବାଲୁଗାଁ ନିକଟକୁ ଆସୁଥିବା ବେଳେ ହଠାତ୍ ଅଟୋ ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ଷ୍ଟାର୍ଟ ବନ୍ଦ ହୋଇଗଲା। ତାପରେ ଡ୍ରାଇଭର ଜଣକ ଅଟୋରୁ ଓହ୍ଲାଇ ପଛପଟୁ ଦେଖୁଥିବା ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ଅଜଣା ପିକଅପ୍ ଗାଡ଼ି ଦ୍ରୁତଗତିରେ ବେପରୁଆ ଭାବେ ଗାଡ଼ି ଚଳାଇ ଅଟୋ ପଛକୁ ଶକ୍ତ ଧକ୍କା ଦେବା ଫଳରେ ଡ୍ରାଇଭର ସୁଦାମ ଚରଣ ଜାଲିଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଟୋରେ ବସିଥିବା କିଛି ଲୋକ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ସଙ୍ଗେ ସଙ୍ଗେ ଟାଙ୍ଗୀ ପୋଲିସ ଖବର ପାଇ ସେଠାରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଟାଙ୍ଗୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଓ ସମ୍ପର୍କୀୟମାନଙ୍କୁ ଖବର ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା, ସେଠାରୁ ପୋଲିସ ପହଞ୍ଚିବା ପୂର୍ବରୁ ଚମ୍ପଟ ମାରିଥିଲା। ଆଜି ଖୋର୍ଦ୍ଧାରେ ମୃତଦେହ ବ୍ୟବଚ୍ଛେଦ ପରେ ଅପରାହ୍ନରେ ଚିଲିକା ଡ୍ରାଇଭର ମହାସଂଘ ପକ୍ଷରୁ ଶତାଧିକ ଡ୍ରାଇଭର ଓ ପରିଜନ ମିଶି ମୃତ ଶରୀରକୁ ଅଠରବାଟିଆ ପଞ୍ଚାୟତର ନିଜ ଗାଁ ଛେଡ଼ାପଦରକୁ ଏକ ଶୋଭାଯାତ୍ରା କରି ପହଞ୍ଚାଇଥିଲେ। ଏହି ଦୁଃଖଦ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।